ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ English grammar mock test class 33କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଯାହା ବି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଏବଂ ASO ଏକ୍ଜାମ୍ରେ ଯେଉଁଭଳି ପ୍ରଶ୍ନ ଆସିବ, ଏକୁରେଟ୍ ସେଇଭଳି ପ୍ରଶ୍ନ ଆମେ ଆଲୋଚନା କରିବା। ଏବଂ ସବୁଠାରୁ ବଡ଼ କଥା ହେଲା, ଏଇ ଚ୍ୟାନେଲରୁ ଯେଉଁ ASOର ଆପଣଙ୍କର 500 କ୍ୱେଶ୍ଚନ୍ ସହିତ ଆନ୍ସର୍ ମିଳୁଛି, ସେହି 500 କ୍ୱେଶ୍ଚନ୍ରୁ ଆଜି ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କ କାମରେ ନିହାତି ଭାବେ ଆସିବ। ଏବଂ ଆପଣ ଯଦି ASOର ଏଇ ପ୍ରାକ୍ଟିସ୍ ସେଟ୍ 500 କ୍ୱେଶ୍ଚନ୍ ନେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ₹79 ଦେବାକୁ ପଡ଼ିବ। ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, "Choose the sentence in which phrase is not correctly used." ଏଇ ଯେଉଁ ସେଣ୍ଟେନ୍ସ ଦିଆହେଇଛି, ଏଇ ସେଣ୍ଟେନ୍ସ ମାନଙ୍କରେ କେଉଁଠି ଫ୍ରେଜ୍ଟା ଠିକ୍ ଭାବେ ବ୍ୟବହାର ହେଇନାହିଁ? ତ ଦେଖନ୍ତୁ, "The police is looking into the matter." ଏଇଟା ଠିକ୍ ଅଛି କି ନାହିଁ ଦେଖିବା। ଲୁକ୍ ଇଣ୍ଟୁ ମାନେ କ'ଣ? ଇନଭେଷ୍ଟ କରିବା, ଇନଭେଷ୍ଟିଗେସନ୍ କରିବା। ଲୁକ୍ ଇଣ୍ଟୁ ମାନେ ହେଉଛି ଇନଭେଷ୍ଟିଗେସନ୍ କରିବା। The police is looking into, looking into ମାନେ କ'ଣ? ଇନଭେଷ୍ଟିଗେସନ୍ଟା କରୁଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଏଇଟା ଲେଖା ହେଇଛି। ଲୁକ୍ ଇଣ୍ଟୁ ଠିକ୍ ଭାବେ ଏଠି ବ୍ୟବହାର ହେଇଛି। He looks after his mother. Look ଆଫ୍ଟରର ମିନିଂଟା କ'ଣ? ଯତ୍ନ ନେବା, କେୟାର ନେବା। ତ ସେ କ'ଣ କରୁଛି ନା ତା ମାଆର ଯତ୍ନ ନେଉଛି। ଏଠି ମଧ୍ୟ ଲୁକ୍ ଆଫ୍ଟର ଠିକ୍ ଅଛି। My brother is looking for a house. Look for ମାନେ କ'ଣ? ଲୁକ୍ ଫର୍ ମାନେ ହେଉଛି ସର୍ଚ୍ଚ କରିବା, ଖୋଜିବା। ତ ଏଠି ମଧ୍ୟ my brother is looking for ମାନେ କ'ଣ? ସେ ଖୋଜୁଛି, ବର୍ତ୍ତମାନ ମଧ୍ୟ ଖୋଜୁଛି। ତ ସେଥିପାଇଁ ଏଇଟା ମଧ୍ୟ ଠିକ୍ ଅଛି। ଭୁଲ କେଉଁଠି ଅଛି? ଏଠି ଅଛି। ଦୁଇଟା କଥା ଭୁଲ ଅଛି। ଦେଖନ୍ତୁ, ହି ଲୁକ୍ସ ଗୋଟେ ହେବା କଥା, "He looks in the sky" ହେବା କଥା। ଯଦି ଲୁକ୍ ଇନ୍ର ମିନିଂ ସେମିତି କିଛି ନାହିଁ, ଲୁକ୍ ଇନ୍ର କୌଣସି ମିନିଂ ନାହିଁ। ଯେମିତି ଲୁକ୍ ଆଫ୍ଟର ହେଲା ଆପଣଙ୍କର, ଲୁକ୍ ଇଣ୍ଟୁ ହେଲା, ଲୁକ୍ସ ଫର୍ ହେଲା, ଏଇସବୁର ଆପଣଙ୍କର ଯେଉଁ ଫ୍ରେଜାଲ୍ ଭାର୍ବ ଅଛି, ତା'ର ମିନିଂଟା ରହୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। You misbehave someone, then you realize, what should you say to him? ତ ଦେଖନ୍ତୁ, ଆପଣଙ୍କର ASO ଏକ୍ଜାମରେ ଏକୁରେଟ୍ ଏଇଭଳି ପ୍ରଶ୍ନ ଆସୁଛି। ମାନେ ସାଧା କଥାକୁ ଲମ୍ବା ଚଉଡ଼ା କରିକି ସେ ଲେଖୁଛି, ନହେଲେ ପ୍ରଶ୍ନରେ ସେମିତି କିଛି ନାହିଁ। ସବୁ ପ୍ରଶ୍ନ ଏମିତି ଲମ୍ବା କରିକି ଲେଖା ହେଉଛି ଯାହା ବି ଅଛି। ତ ଏଇଭଳି ପ୍ରଶ୍ନ ଆମେ ତିଆରି କରିଛେ 500 କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେଟ୍ରେ। ନିହାତି ଭାବେ ନିଅନ୍ତୁ, ଆପଣଙ୍କ କାମରେ ଆସିବ। ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି। ତ ଦେଖନ୍ତୁ, ଏଠି କ'ଣ ହେଲା? You misbehave someone, ତୁମେ ଜଣକୁ ମିସବିହେଭ୍ କଲ, ତାପରେ ରିଏଲାଇଜ୍ କଲ ଯେ ଭାବିଲ ଯେ ନା, ମୁଁ ଭୁଲ କଲି, ତାହେଲେ ତାଙ୍କୁ ଯାଇକି ତୁମେ କ'ଣ କହିବା ଉଚିତ? What should you say to him? Excuse me କହିବ କି I beg your pardon କହିବ କି ସରି କହିବ କି I am crying for my mistake କହିବ? କ'ଣ କହିବ, ସେଇଟା ଆମେ ଦେଖିବା। ଦେଖନ୍ତୁ, ଏକ୍ସକ୍ୟୁଜ୍ ମି କହିଲେ ମଧ୍ୟ ନିଜର ଭୁଲ ସ୍ୱୀକାର କରିବା, ସରି କହିଲେ ମଧ୍ୟ ସେଇ ସମାନ କଥା ପାଖାପାଖି। ତ ଏଇଟା ତ କୁହାଯାଇପାରିବ ନାହିଁ କେବେ ବି। ତ I am sorry, I beg your pardonର meaning ହେଉଛି ପାଖାପାଖି I am sorry. କିନ୍ତୁ ଯଦି ତୁମେ ବିନମ୍ରତାର ସହିତ କହିବ, ପୋଲାଇଟଲି କହିବ, ତାହେଲେ I beg your pardon ହେବ। ନହେଲେ ସେମିତି ଯଦି କହିବ, I am sorry କହିବ। ତ ଏଠି ଯେହେତୁ ମିସବିହେଭ୍ କରାହେଇଛି, ମାନେ ବହୁତ ଭୁଲ କାମଟେ କରାହେଇଛି, ତ ସେଥିପାଇଁ ଆମେ କ'ଣ କରିବା ନା ପୋଲାଇଟଲି ତାଙ୍କୁ କହିବା, ନମ୍ରତାର ସହିତ କହିବା ଯେ ଆକ୍ଚୁଆଲି ମୁଁ କ୍ଷମା ଚାହୁଁଛି। ତ I beg your pardon ହେବ। Next question, which numerical code arrange the bits of the sentence coherently? ତ ଏଠି ସେଣ୍ଟେନ୍ସର ଅର୍ଡ଼ର ଗୁଡ଼ାକ ଦିଆହେଇଛି। ଏଠି ଗୋଟେ ସେଣ୍ଟେନ୍ସ ଦିଆହେଇଛି। ଦେଖନ୍ତୁ, ଏଇ ଗୋଟେ ସେଣ୍ଟେନ୍ସର ପାର୍ଟ ମାନେ ଦିଆହେଇଛି। Which new କ୍ୱେଶ୍ଚନକୁ ବୁଝିବା। Which numerical code arranges the bits of the sentence coherently? ମାନେ ଏଇ ଯେଉଁ ଚାରୋଟି ପାର୍ଟ ଦିଆହେଇଛି ଗୋଟେ ସେଣ୍ଟେନ୍ସର, ଏଇଟାକୁ କେମିତି ଆମେ ଲେଖିଲେ ସେଇଟା ଗୋଟେ କମ୍ପ୍ଲିଟ୍ ମିନିଂ ବୁଝେଇବ, ଏଇଟା ହେଉଛି କ୍ୱେଶ୍ଚନ୍। ତ ଏଇଟା ଆମେ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି 33 ନମ୍ବର ଆପଣଙ୍କର ମକ୍ ଟେଷ୍ଟ। ୟା ପୂର୍ବରୁ 32 ଆମେ କରିସାରିଛେ। ଆପଣ ଯଦି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ASO mock test English grammar ଲିଙ୍କକୁ touch କଲେ ଆପଣ ସବୁ ଭିଡ଼ିଓ ଦେଖିପାରିବେ। ତ ଦେଖିବା ଏଠି, In many cases any big purchases we are not making, are we? We are not making, are we? ତ ଏଠି କ'ଣ ହେବ ଦେଖନ୍ତୁ। ପ୍ରଥମେ ତ ଆର୍ ୱିଟା, ଏଇଟା ଯେହେତୁ ଆପଣଙ୍କର କ୍ୱେଶ୍ଚନ୍ ଟ୍ୟାଗ୍ ଅଛି, ଏଇଟା ଶେଷରେ ହେବ।
4 ନମ୍ବରଟା ଶେଷରେ ହେବ ନିହାତି ଭାବେ। ଏନି ବିଗ୍ ପରଚେସ୍, ଏଇଟା କମା ଦିଆହେଇଛି, କମା ଦେଲା ପରେ ଆକ୍ଚୁଆଲି କ୍ୱେଶ୍ଚନ୍ ଟ୍ୟାଗ୍ ହେଇଥାଏ। ତ ସେଇ ହିସାବରେ ଆପଣ ଏଇଟାକୁ ନେଇଯାଇପାରିବେ। 2 4 ଆସିଗଲା। ତ ଏବେ ଆମେ କ'ଣ କରିବା? We are not making in many cases ହେବ ନାହିଁ। ତ ପ୍ରଥମେ କ'ଣ ହେବ? In many cases we are not making any big purchases, are we ହେବ correct sentence. In many cases we are not making any big purchases, are we? ତ ଏଇ ହିସାବରେ ଆପଣଙ୍କର ପ୍ୟାଟର୍ନଟା ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଠି ସେ ପ୍ରଥମ ପ୍ରଶ୍ନ ପରି ଗୋଟେ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ। Identify the sentence that carries the incorrect phrase. ଏଇ ଭିତରେ କେଉଁଟା, ଏଇଥିରେ କେଉଁଠି ଫ୍ରେଜ୍ଟା ଭୁଲ ଅଛି, ଇନକରେକ୍ଟ ଫ୍ରେଜ୍ କେଉଁଥିରେ, କେଉଁ ସେଣ୍ଟେନ୍ସରେ ଅଛି, ସେଟା କରିବା। ତ ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଦେଖୁଛି ଆପଣମାନେ ଗୋଟେ ଲାଇକ୍ ବି କରୁନାହାନ୍ତି। ଯଦି ଆପଣଙ୍କୁ ଭଲ ଲାଗୁଛି, ହାର୍ଡ଼ଲି ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ବହୁତ ପରିଶ୍ରମ କରିକି ଆପଣଙ୍କ ପାଇଁ କରାହେଉଛି ଭିଡ଼ିଓ ଗୁଡ଼ାକ। ଯଦି ଆପଣ ଲାଇକ୍ କରିବେ, ଲାଇକ୍ ଗୋଟେ ଗୋଟେ କରିବେ, ତାହେଲେ ଆମେ ନିହାତି ଭାବେ ଉତ୍ସାହିତ ହେଇ ଆଗକୁ ଆହୁରି ଭିଡ଼ିଓ ମାନେ କରିବା। ତ ଏଠି କେଉଁଠି ଇନକରେକ୍ଟ ଫ୍ରେଜ୍ ଅଛି ଦେଖିବା। Winter has set in, they set up a school, they set out their journey, all are correct. କେଉଁଟା ଠିକ୍ ଅଛି ଆମେ ଦେଖିବା। ୱିଣ୍ଟର ହ୍ୟାଜ୍ ସେଟ୍ ଇନ୍ ମାନେ ୱିଣ୍ଟରଟା ଆସିଗଲାଣି, ଆରମ୍ଭ ହେଲାଣି। ସେଟ୍ ଇନ୍ର ମିନିଂ ହେଉଛି ବିଗିନ୍। ସେଟ୍ ଇନ୍ର ମିନିଂଟା ହେଉଛି କ'ଣ? ବିଗିନ୍, ଆରମ୍ଭ ହେବା। They set up a school, ସେମାନେ ଗୋଟେ ସ୍କୁଲ ପ୍ରତିଷ୍ଠା କରିଛନ୍ତି। ସେଟ୍ ଅପ୍ର ମିନିଂ ହେଉଛି କ'ଣ? ପ୍ରତିଷ୍ଠା କରିବା, ଏଷ୍ଟାବ୍ଲିଶଡ, ଏଇଟା ମଧ୍ୟ ଠିକ୍ ଅଛି। They set out their journey, set out ମାନେ ଯାତ୍ରା ଆରମ୍ଭ କରିବା। They set out their journey, ସେମାନେ ଯାତ୍ରା ଆରମ୍ଭ କଲେ, ଏଇଟା ମଧ୍ୟ ଠିକ୍ ଅଛି। ତ ସବୁ ଠିକ୍ ଅଛି, ଅଲ୍ ଆର୍ କରେକ୍ଟ ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା, the sky is very beautiful, rewrite the sentence using how. The sky is very beautiful, ଏଟାକୁ ଆମେ କ'ଣ କରିବା? Rewrite the sentence using how. ଏଇଟା ମଧ୍ୟ କହିବ, ବିଗିନିଂ ୱିଥ୍ ହାଉ ମଧ୍ୟ ଆପଣଙ୍କୁ କହିପାରେ, ମାନେ ଆରମ୍ଭରୁ, ବିଗିନିଂ ୱିଥ୍ ହାଉ ମାନେ ଆରମ୍ଭରୁ ହାଉ ଲଗେଇକି ସେଣ୍ଟେନ୍ସଟା କର, ଏଇଟା ମଧ୍ୟ ଆସିପାରେ। ତ ଦେଖିବା ହାଉ ମାନେ କ'ଣ। ଏଇଟା ସବୁ ଆପଣଙ୍କର ଫୁଲ୍ ଷ୍ଟପ୍ ଅଛି, ଏଇଟା DTP mistake ଅଛି, ଏଇଟା ଆପଣଙ୍କର ଏକ୍ସକ୍ଲାମେଟରୀ ମାର୍କ ସବୁ ହେବ। ଏଇଟା ମନେ ରଖନ୍ତୁ, ସବୁ ଜାଗାରେ ଏକ୍ସକ୍ଲାମେଟରୀ ମାର୍କ ରହିବ। The sky is very beautiful, ତ ଏଇଟାକୁ ଯଦି ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରିବା, ହାଉ ହେବ, ଭେରି ତ ଲାଗିବ ନାହିଁ। ହାଉ ପରେ ପରେ ଆଡ଼ଜେକ୍ଟିଭ୍ ଆସିବ। ହାଉ ବ୍ୟୁଟିଫୁଲ୍, ହାଉ ବ୍ୟୁଟିଫୁଲ୍, ତାପରେ କ'ଣ ଆସେ? ସବଜେକ୍ଟ ଆସେ, ଦି ସ୍କାଏ, ତାପରେ ଭାର୍ବ ଆସେ। How beautiful the sky is ହେବ କରେକ୍ଟ ଆନ୍ସର୍। ଯେତେବେଳେ ହାଉ ସହିତ କରୁଛନ୍ତି, ଫର୍ମାଟ୍ ହେଲା how plus adjective plus subject plus verb। ଏଇ ହିସାବରେ ଆପଣ କରିବେ। ଆଉ ହାଉ ସହିତ କେବେ ବି ଏ ଲାଗିବ ନାହିଁ। ହାଉ ସହିତ କେବେ ହାଉ ଏ ବ୍ୟୁଟିଫୁଲ୍ କେବେ ହେବ ନାହିଁ। ତ ଏଇଟା ମନେ ରଖନ୍ତୁ। How beautiful the sky is, କେଉଁଟା ହେବ ଦେଖିବା। How beautiful the sky is, how beautiful the sky, ତ ଅପସନ୍ ସେକେଣ୍ଡ ହେଇଯିବ। Next, spot the word that can be used as both singular or plural only the use of verb. ମାନେ ଏଠି କ'ଣ କୁହାଯାଉଛି? ସ୍ପଟ୍ ଦି ୱାର୍ଡ଼ ମାନେ ଏଇ ଚାରୋଟି ଶବ୍ଦ ଭିତରୁ କେଉଁ ଶବ୍ଦଟା ସିଙ୍ଗୁଲାର ବି ୟୁଜ୍ କରାଯାଇପାରିବ, ପ୍ଲୁରାଲ୍ ବି ୟୁଜ୍ କରାଯିବ ଏବଂ ସେଇଟା କାହା ଉପରେ ଡିପେଣ୍ଡ କରୁଛି? ତାର ଭାର୍ବ ଉପରେ ଡିପେଣ୍ଡ କରୁଛି। ଭାର୍ବ ଯଦି ସିଙ୍ଗୁଲାର ଅଛି, ସପୋଜ ଆର୍ ଅଛି, ତ ଏଠି ପ୍ଲୁରାଲ୍ ହେବ। ଭାର୍ବ ଯଦି ଇଜ୍ ଅଛି, ଏଠି ସିଙ୍ଗୁଲାର ହେବ। କେଉଁ ଶବ୍ଦ ଦେଖନ୍ତୁ। ଗୋଟ୍ର ତ ଗୋଟ୍ସ ହୁଏ, ଆମେ ଜାଣିଛେ, ଏଇଟା ହେବ ନାହିଁ। ଡଗ୍ର ମଧ୍ୟ ଡଗ୍ସ ହୁଏ, ଏଇଟା ହେବ ନାହିଁ। ସିପ୍, ସିପ୍ ଗୋଟେ ଏମିତି ଶବ୍ଦ ଯେଉଁଟାକୁ ଆପଣଙ୍କର ସିପ୍ ଅଛି ମାନେ ଏଠି ମାନେ ସିପ୍ ଆର୍ କହିଲେ ବହୁତ ସିପ୍କୁ, ବେଶୀ ମେଣ୍ଢାକୁ ବୁଝାଉଛି ଏବଂ ସିପ୍ ଇଚ୍ କହିଲେ ଗୋଟିଏ ମେଣ୍ଢାକୁ, ଏ ସିପ୍ ଇଚ୍ କହିଲେ ଗୋଟିଏ ମେଣ୍ଢାକୁ ବୁଝେଇବ। ତ ଏଇ ଶବ୍ଦ ଭାର୍ବ ହିସାବରେ ୟୁଜ୍ ହୁଏ। ଆଉ ବି ଶବ୍ଦ ଅଛି, ଅଫସ୍ପ୍ରିଙ୍ଗ ଅଛି, ଡିଅର୍ ଅଛି। ସେଇଟା ମାନେ ଆପଣ ସେ 500 କ୍ୱେଶ୍ଚନରେ ଏଇଭଳି ପ୍ରଶ୍ନ ସବୁ ପାଇପାରିବେ। Spot the error if any. ଏଠି କିଛି ଏରର୍ ଅଛି କି ଦେଖିବା। He gave me an information, he gave me an information, ଏଠି କେଉଁଠି ଭୁଲ ଅଛି କିମ୍ବା କୌଣସି ଭୁଲ ନାହିଁ, ସେଇଟା ଆମେ ଚୁଜ୍ କରିବା। He gave me an information, ମୁଁ ବାରମ୍ବାର ପଢ଼େଇଛି ମଧ୍ୟ ଆଗରୁ। ଇନଫର୍ମେସନ୍ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍। ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ କେବେ ବି ଆପଣଙ୍କର ଇନଡେଫିନାଇଟ୍ ଆର୍ଟିକିଲ୍ ଲାଗିବ ନାହିଁ, ଏ କିମ୍ବା ଏନ୍ ଲାଗିବ ନାହିଁ ଏବଂ ଏଇଟା ସବୁବେଳେ ସିଙ୍ଗୁଲାରରେ ବ୍ୟବହାର ହୁଏ। ଏଇଟା ମନେ ରଖନ୍ତୁ, ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଏ କିମ୍ବା ଏନ୍ ଲାଗିବ ନାହିଁ ଏବଂ ସେଇଟା ସବୁବେଳେ ସିଙ୍ଗୁଲାର ବ୍ୟବହାର। ଇନଫର୍ମେସନ୍ is ହେବ, ଇନଫର୍ମେସନ୍ ଆର୍ କେବେ ହେବ ନାହିଁ। ତ ଭୁଲ କେଉଁଠି ଅଛି? ଏନ୍ରେ ଭୁଲ ଅଛି, ଏନ୍ ଲାଗିବ ନାହିଁ। ତ ଏରର୍ ଇନ୍ କ'ଣ ଏଇଟା? ଏନ୍ଟା ଗୋଟେ କ'ଣ ଆର୍ଟିକିଲ୍ ନା preposition? Error in article, error in article. ତ ଏଇ କ୍ୱେଶ୍ଚନ୍ ଦେଖିବା ଆମେ, I am late. ଏହାକୁ ଆମେ କ୍ୱେଶ୍ଚନ୍ ଟ୍ୟାଗ୍ କରିବା। I am late, ବହୁତ ପିଲା ଭୁଲ କରନ୍ତି। କ୍ୱେଶ୍ଚନ୍ ଟ୍ୟାଗ୍ ଆପଣ ଦେଖିଥିବେ, ପ୍ରିଭିୟସ୍ ଇୟର୍ ଏଏସ୍ଓ କ୍ୱେଶ୍ଚନ୍ରେ କ୍ୱେଶ୍ଚନ୍ ଟ୍ୟାଗ୍ ଗୋଟିଏ ନିହାତି ଭାବେ ଆସୁଛି, ଗୋଟିଏରୁ ଦୁଇଟା ଆସୁଛି। I am late, ତ ଆକ୍ଚୁଆଲି ଦେଖନ୍ତୁ, ଏଇଟା ଏଠି not ଲାଗିନାହିଁ, ତ not ନିହାତି ଭାବେ ଲାଗିବ। I am late, ତ ଏଠି କେଉଁଠି not ଲାଗିନାହିଁ, ତ ଫାର୍ଷ୍ଟଟା ନିହାତି ଭାବେ ହେବ। କିନ୍ତୁ ଏଠି ଅଛି ଆର୍ not I ଅଛି। କ'ଣ ଅଛି? ଆର୍ not I. ତ ଆମେ ଯେହେତୁ I M ଯଦି ଅଛି, ଆକ୍ଚୁଆଲି ଏମ୍ not I ହେବା କଥା, ଏମ୍ not I ହେବା କଥା। କିନ୍ତୁ ମନେ ରଖନ୍ତୁ, ଆଇ ସହିତ ଯେତେବେଳେ କରୁଛନ୍ତି ସେତେବେଳେ କ'ଣ ହେବ? ଆର୍ not I ହୁଏ। ଏଇଟା ମନେ ରଖନ୍ତୁ, ଆର୍ not I ହେବ ଯଦି ନଟ୍ ଲାଗିନାହିଁ, ଆଉ ନଟ୍ ଲାଗିଛି ତାହେଲେ ଆର୍ ଆଇ ହେବ। Next, the book's page can be better written as. The book's page, ଏଇଟାକୁ ଆମେ କିଭଳି ଭାବରେ ଠିକ୍ସେ ଲେଖିପାରିବା? ଏଇଟା ଆକ୍ଚୁଆଲି ଏମିତି ଲେଖାଯାଏ ନାହିଁ, ଦି ବୁକ୍ସ ପେଜ୍। ଯେମିତିକି ଧରନ୍ତୁ ରାମ୍ସ ବୁକ୍, ଏଇଟା ଏମିତି ଲେଖାଯାଇପାରିବ, ରାମ୍ସ ବୁକ୍। ଏଇଟା ଗୋଟେ ଜୀବ, ମାନେ ନିର୍ଜୀବ ବସ୍ତୁର ପ୍ରାୟତଃ ଏମିତି ଲେଖାଯାଏ ନାହିଁ। ରାମ୍ସ ବୁକ୍ ଏମିତି ଲେଖାଯାଇପାରିବ, କିନ୍ତୁ ଦି ବୁକ୍ସ ପେଜ୍କୁ ଆମେ କେମିତି ଲେଖିପାରିବା? ଦି ପେଜ୍ ଅଫ୍, ଦେଖନ୍ତୁ ଏଠି କନଫ୍ୟୁଜ୍ କରିଛି, ଦି ପେଜ୍ ଅଫ୍ ବୁକ୍ କରିଦେଇଛି ଗୋଟେ, the page of the books ଅଛି, the page of the book ହେବ correct answer. The page of the book, ଏଠି ଦି ନାହିଁ, ନହେଲେ ସମାନ ଅଛି, ତ ସେଇଟା ହେବ କରେକ୍ଟ ଆନ୍ସର୍। ତାପରେ ଅଛି ମ୍ୟାଚିଂ କରିବା। ଏଇଟା ଫିକ୍ସଡ ପ୍ରିପୋଜିସନ୍ର କଥା ଦିଆହେଇଛି। ଡିପେଣ୍ଡ ସହିତ କ'ଣ ହୁଏ? ଡିପେଣ୍ଡ ଅପନ୍ ହୁଏ। ଏପ୍ରୁଭ୍ ସହିତ କ'ଣ ହୁଏ? ଅଫ୍ ହୁଏ। ଆଟେଣ୍ଡ ସହିତ କ'ଣ ହୁଏ? ଆଟେଣ୍ଡ ଟୁ ହୁଏ। ଏବଜର୍ଭ ସହିତ କ'ଣ ହୁଏ? ଏବଜର୍ଭ ଇନ୍। ଡିପେଣ୍ଡ ଅପନ୍ ମାନେ କ'ଣ? ନିର୍ଭର କରିବା। ଏପ୍ରୁଭ୍ ଅଫ୍ ମାନେ କ'ଣ? ମୁଁ ଗୋଟେ ତାକୁ ପ୍ରସ୍ତାବ ଦେଲି, ସେ ତାକୁ ଏପ୍ରୁଭ୍ କଲା। Approve of, he approved of my proposal ହେଇପାରିବ। ଆଟେଣ୍ଡ ଟୁ ମାନେ କ'ଣ? ମନେକର ଆଟେଣ୍ଡ ଟୁ ମାନେ ଅକ୍ତିଆର କରିବା କହିଲେ ଚଳିବ ନାହିଁ। He attend to a new position ମାନେ ସେ ଗୋଟେ ନ୍ୟୁ ପୋଜିସନ୍ ପାଇଲା, ସେ ପ୍ରକାର ଆଟେଣ୍ଡ ଟୁ ହେବ। ଏବଜର୍ଭ ଇନ୍ ମାନେ ହେଉଛି busy. He always absorbs in his work, ମାନେ ସେ ତା କାମରେ ସବୁବେଳେ ବିଜି ରୁହେ, ବ୍ୟସ୍ତ ରହିବା। ତ ଏଇ ହିସାବର କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଏକ୍ଜାମରେ ଆସୁଛି। ତାପରେ ଦେଖିବା, the price of medicines zoomed when their imports ban. Meaning of zoom, ଏଇ ସରି, ଏ ଦୁଇଟା ZOOM, zoom. Medicine ମାନଙ୍କର ପ୍ରାଇସ୍ଟା କ'ଣ ହେଉଛି? ଜୁମ୍ ହେଉଛି। ଯେତେବେଳେ ଇମ୍ପୋର୍ଟ ମାନେ କ'ଣ? ମାନେ ଭାରତ ଅଛି, ଏଇଟା ଭାରତ। ଇମ୍ପୋର୍ଟ ମାନେ ବାହାର ଦେଶରୁ ଆଣିବା, ଆମଦାନୀ କରିବା। ଏକ୍ସପୋର୍ଟ ମାନେ ରପ୍ତାନି କରିବା। ତ ଯେତେବେଳେ ବାହାର ଦେଶରୁ ବା ମନେକର ଓଡ଼ିଶା ବାହାର ରାଜ୍ୟରୁ ମେଡ଼ିସିନ ଆସୁନାହିଁ, ତାହେଲେ ସେଇ ମେଡ଼ିସିନର ରେଟ୍ଟା କ'ଣ ହେବ? ମେଡ଼ିସିନ ଯଦି କମ୍ ରହିବ, ବେଶୀ ଲୋକ ଯଦି ୟୁଜ୍ କରିବେ, ତାହେଲେ ରେଟ୍ଟା ବଢ଼ିବ, ରାଇଜ୍। ଜୁମ୍ର ମିନିଂଟା କ'ଣ? ରାଇଜ୍, ବଢ଼ିଯିବ। ଏଇଟା ମନେ ରଖନ୍ତୁ, ଜୁମ୍ର ମିନିଂ ହେଉଛି ବଢ଼ିବା, ରାଇଜ୍ ହେବା। ସିରିଜ୍, ସିରିଜ୍ର ଗୋଟେ କ୍ୱେଶ୍ଚନ୍ ଆସୁଛି, ଭାର୍ବ ଦେଇପାରେ ଆପଣଙ୍କର। ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, ଏଇଟା ଦେଖିବେ। ଏଇଟା କ'ଣ ଦିଆହେଇଛି ସିରିଜ୍ ଦେଖିବା। ଏପ୍ସର ଗିବର ସହିତ ରିଲେସନ୍ ଅଛି, ଆସେସ୍ର ବ୍ରେ ସହିତ ଅଛି, ବିଜ୍ର ହମ୍ ସହିତ ଅଛି, କେଟଲର କାହା ସହିତ ରିଲେସନ୍ ରହିବ? ଏଇଟା ସାଉଣ୍ଡ ଦେଇଛି। ଏପ୍ ମାନେ କ'ଣ? ମାଙ୍କଡ଼ କେମିତି ସାଉଣ୍ଡ, ମାଙ୍କଡ଼ର ସାଉଣ୍ଡକୁ ଗିବର କୁହାଯାଏ। ଆସ୍ ବା ଗଧର ସାଉଣ୍ଡକୁ ବ୍ରେ କୁହାଯାଏ। ବି ମହୁମାଛିର ସାଉଣ୍ଡକୁ ହମ୍ କୁହାଯାଏ। କେଟଲର ସାଉଣ୍ଡକୁ କ'ଣ କୁହାଯାଏ? କେଟଲର ସାଉଣ୍ଡକୁ ଲୋ କୁହାଯାଏ, LOW, ଲୋ। ଏଇଟା କେଟଲ ଯେଉଁ ସାଉଣ୍ଡ କରେ ତାକୁ ଲୋ କୁହାଯାଏ। କ୍ରୋଟା କ'ଣ? କ୍ରୋ କାହାର ସାଉଣ୍ଡକୁ କ୍ରୋ କୁହାଯାଏ? ବାର୍ଡ ତ ଏଇଟା ଆମେ ଜାଣିଛେ, ଡକ୍। କୁଟା ଡୋଭ୍ସ। କ୍ରୋ କାହାର ସାଉଣ୍ଡ କରାଯାଏ? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Each of the boys dash running behind me. Each of the boys dash running behind me. ମୁଁ ପୁଣି ଥରେ କହୁଛି, ଏଇଭଳି ପ୍ରଶ୍ନ ହିଁ ଆପଣ 500 କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେଟ୍ରେ ପାଇବେ। ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ଡେସ୍କ୍ରିପସନ୍ ବକ୍ସରେ, କଣ୍ଟାକ୍ଟ କରନ୍ତୁ, ମେସେଜ୍ କରନ୍ତୁ। 79 ରୁପିସ୍ରେ ଆପଣ ପାଇପାରିବେ PDF ଏବଂ ଥରେ ନେଲେ ଆପଣ ଲାଇଫ୍ ଟାଇମ୍ ତାକୁ ୟୁଜ୍ କରିପାରିବେ। Each of the boys dash running behind me. Each of the boys କ'ଣ ହେବ ଦେଖିବା। ବଏଜ୍ ଅଛି ଏଠି ପ୍ଲୁରାଲ୍ ଅଛି, ତ ପ୍ଲୁରାଲ୍ ହେବା କଥା, କିନ୍ତୁ ଇଚ୍ ଅଫ୍ ଯଦି ଯେହେତୁ ଲାଗିଛି ସେଣ୍ଟେନ୍ସ ଆରମ୍ଭରୁ ବା ନାଉନ୍ ପୂର୍ବରୁ ଯଦି ଇଚ୍ ଅଫ୍, ନୋନ୍ ଅଫ୍ ଯଦି ଲାଗିଛି, ତାହେଲେ ସେଇଟା କ'ଣ ହେବ? ସିଙ୍ଗୁଲାର ଭାର୍ବ ହେବ। Each of the boys is running ହେବ। କ'ଣ ହେବ? Is running. Has ହେବ ନାହିଁ, କାହିଁକି ନା ରନିଂ ଅଛି, ରନିଂ ୱାର୍ଡ଼ଟା ଅଛି, ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ହେବ। ସେଥିପାଇଁ କ'ଣ ହେଲା? ଇଚ୍ ଆସିଲା। You must pull your socks up to get over financial problem. You must pull your socks up to get over financial problem. ଏଇଟା ହେଉଛି ଗୋଟେ ଇଡ଼ିୟମ୍ ଆଉ ଫ୍ରେଜ୍ର ଗୋଟେ କ୍ୱେଶ୍ଚନ୍ ଅଛି। ଏଠି ଦି ବୋଲ୍ଡ ୱାର୍ଡ଼ ମିନ୍ସ, ଏଇ ଯେଉଁ ବୋଲ୍ଡ କରାହେଇଛି ତାର ଆକ୍ଚୁଆଲ ମିନିଂଟା କ'ଣ? You must pull your socks up to get over. Get over ମାନେ କ'ଣ? ଅତିକ୍ରମ କରିବା। ତୁମର ଫାଇନାନ୍ସିଆଲ ପ୍ରୋବ୍ଲେମକୁ ଅତିକ୍ରମ କରିବା ପାଇଁ ତୁମକୁ କ'ଣ କରିବାକୁ ହେବ ନା ପୁଲ୍ your sock up କରିବାକୁ ହେବ। ଫାଇନାନ୍ସିଆଲ ପ୍ରୋବ୍ଲେମକୁ ଅତିକ୍ରମ କଲେ କ'ଣ କରାଯାଏ? ଧାର ଅଣାଯାଏ ନା ହାର୍ଡ଼ୱାର୍କ କରାଯାଏ ନା କ'ଣ କରାଯାଏ? ନିହାତି ଭାବେ ହାର୍ଡ଼ୱାର୍କ କରାଯାଏ। ତ hard work, pull your socks ଅପ୍ର meaning ହେଉଛି hard work. Next question, use article. ଏଠି କେଉଁଠି ଆର୍ଟିକିଲ୍ ଲାଗିବ ଆମେ ଦେଖିବା। ଏଠି କେଉଁଠି ଆର୍ଟିକିଲ୍ ଲାଗିବ ଆମେ ଦେଖିବା। Girl who knows everybody is my sister. Give me your phone. Phone is very nice. ଦେଖ, girl who knows everybody is my sister ମାନେ ସେଇ ଝିଅ ଯିଏକି ସବୁ ଜାଣେ, ସେ ହେଉଛି, ଯିଏ ସମସ୍ତଙ୍କୁ ଜାଣେ ସେ ମୋର ଭଉଣୀ। କେଉଁ ଝିଅଟା ନା ସେଇ ଝିଅଟା। ତ କେଉଁ ଝିଅ ସବୁ ଜାଣେ ନା ସେଇ ଝିଅ ସବୁ ଜାଣେ। ତ ଏଠି ସ୍ପେସିଫାଏ କରାହେଉଛି, ତ ସେଥିପାଇଁ ଡେଫିନେଟ୍ ଆର୍ଟିକିଲ୍ ଲାଗିବ। The girl who knows everybody is my sister. ଠିକ୍ ଅଛି ଏଇଟା। Give me your phone. ଏଠି କୌଣସି ଆର୍ଟିକିଲ୍ ଲାଗିବ ନାହିଁ। କେଉଁ ଫୋନ୍ ଯେହେତୁ ଜଣା ପଡ଼ୁନାହିଁ। Give me your phone, ପ୍ରଥମେ ତୁମର ଫୋନ୍ ଦିଅ। ଏବଂ ଫୋନ୍ is very nice, କେଉଁ ଫୋନ୍ଟା ନା ତୁମର ଫୋନ୍ଟା, ସେଇ ଫୋନ୍ଟା ବହୁତ ଭଲ, ବହୁତ ବଢ଼ିଆ। ତ ଏଠି ସ୍ପେସିଫାଏ କରାହେଉଛି, ତ the phone is very nice. ତ ଦୁଇଟା ଜାଗାରେ ଖାଲି ଲାଗିବ। ତ ଦେଖନ୍ତୁ, ଆଉ ଗୋଟେ ସେଇ କ୍ୱେଶ୍ଚନ୍ ଦିଆହେଇଛି, ଏଜ୍ ଗ୍ରେଭ୍ ଏଜ୍ ଏ ଜଜ୍। ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଭଳି ପ୍ରଶ୍ନ ଆସିଥିଲା। ଯାହା ବି କରାହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବେଷ୍ଟ କରିକି କରାହେଇଛି ଏବଂ ନୂଆ ପ୍ୟାଟର୍ନ ମଧ୍ୟ କିଛି ଅଣାହେଇଛି, ଯେଉଁଟା ଆସିବାର ସମ୍ଭାବନା ରହୁଛି। As grave as a judge, as light as a feather, like as dash as a peacock. ମାନେ ଜଜ୍ଟା as grave as judge, as light as feather ପରି ହାଲୁକା, ମାନେ ଜଜ୍ ପରି ଗ୍ରେଭ୍, ପିକକ୍ ପରି କ'ଣ ଗର୍ବୀ, proud, as proud as a peacock ହେଇଥାଏ। ତ ଏଇଟା ଥିଲା ଆଜିର ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଲା ଗୋଟେ ସେୟାର କରନ୍ତୁ, ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରାହେଇଛି ମକ୍ ଟେଷ୍ଟରେ, ସେଇଟା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଇଟା ନିହାତି ଭାବେ ଦେଖନ୍ତୁ। ଏବଂ ଯଦି ଆପଣ ନେବାକୁ ଚାହୁଁଛନ୍ତି ପ୍ରାକ୍ଟିସ୍ ସେଟ୍, ନିହାତି ଭାବେ କଣ୍ଟାକ୍ଟ କରନ୍ତୁ।